ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି କକରୋଚ ଜନତା ପାର୍ଟି। ଏକ୍ସ, ଇନଷ୍ଟାଗ୍ରାମରେ ଟ୍ରେଣ୍ଡ କରୁଛି ସିଜେପି। ମାତ୍ର 4 ଦିନରେ ଏହି ପେଜ୍ରେ ଯୋଡ଼ି ହୋଇଛନ୍ତି 11.6 ମିଲିୟନରୁ ଅଧିକ ଫଲୋଅର। ସୋସିଆଲ ମିଡିଆରେ ଭାରତୀୟ ଜନତା ପାର୍ଟିର କାଟିଲା ରେକର୍ଡ। ତାତି କରୁଛି ରେକର୍ଡ। ଛଟପଟ ସାରା ଓଡ଼ିଶା। ମେ ଶେଷ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରକୋପ। ଗତକାଲି ଝାରସୁଗୁଡ଼ାରେ ପାରଦ ଛୁଇଁଲା 46 ଡିଗ୍ରୀ। ଆଜି ବି 46 ଅତିକ୍ରମ କରିବ ପାରଦ। ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ପାଇଁ ପୂର୍ବାନୁମାନ। ଚୋରା ବାଲି ଚଢ଼ାଉ ବେଳେ ପ୍ରଶାସନିକ ଅଧିକାରୀଙ୍କୁ ଦୁର୍ବ୍ୟବହାର। ପୁରୀ ସତ୍ୟବାଦୀ ଥାନାରେ ଅଭିଯୋଗ ପରେ ଆକ୍ସନରେ ପୋଲିସ। 4 ଜଣଙ୍କୁ ଅଟକ ରଖି ପଚରା ଉଚୁରା, ଆହୁରି 5 ଫେରାର। କଟକ କାଠଯୋଡ଼ି ନଦୀପଠାରେ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ହତ୍ୟା କରି ପୋତି ଦେଇଥିବା ସନ୍ଦେହ। ମୟୂରଭଞ୍ଜ ବୈଶିଙ୍ଗାରେ ଘରେ ଶୋଇଥିବା ବେଳେ ମହିଳାଙ୍କୁ ହତ୍ୟା ସନ୍ଦେହ। ବାଲେଶ୍ୱର ବସ୍ତାରେ ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ରାସ୍ତାରେ ହାଣିଲେ। ଭଦ୍ରକରେ ପାଇଖାନା ଘରୁ ମିଳିଲା ଯୁକ୍ତ 3 ଛାତ୍ରଙ୍କର ମୃତଦେହ। ସୁନ୍ଦରଗଡ଼ରେ ଡିଜେଲ ସଙ୍କଟ, ଲୋକଙ୍କୁ ମିଳୁନାହିଁ ଡିଜେଲ। ଅଟୋ ଚାଳକଙ୍କଠୁ ଆରମ୍ଭ କରି ଟ୍ରାକ୍ଟର ଚାଳକ ହେଲେ ହନ୍ତସନ୍ତ। କେବେ ସ୍ୱାଭାବିକ ହେବ ସ୍ଥିତି, ଉଠିଲା ପ୍ରଶ୍ନ। ହରମୁଜ ପ୍ରଣାଳୀରେ ବଢୁଛି ଉତ୍ତେଜନା। ଓମାନ ମହାସାଗରରେ ଇରାନ ଜାହାଜକୁ ଅଟକାଇଲା ଆମେରିକୀୟ ନୌସେନା। ଜାହାଜରେ ଚଢ଼ି ତଲାସି ପରେ ଛାଡ଼ିଥିଲେ। ସେପଟେ ଆମେରିକା ଇରାନ ମଧ୍ୟରେ ଆଲୋଚନା ପାଇଁ 72 ଘଣ୍ଟା ସମୟ ଦେଲେ ଡୋନାଲ୍ଡ ଟ୍ରମ୍ପ।